ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟଠାରେ ସାଂସଦ ସୁବାସ ସିଂଙ୍କ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 20 ସତୀଠା ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟଠାରେ ୱାର୍ଡ ନମ୍ବର 20ର ସଭାପତି ଜଗନ୍ନାଥ ସ୍ୱାଇଁ ଓ ସମ୍ବାଦ ସାହିତ୍ୟ ଘରର ମିଳିତ ସହଯୋଗରେ ବନମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ସୁବାସ ସିଂ, ସମ୍ବାଦର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ଅରବିନ୍ଦ ଦାସ, ସମ୍ବାଦ ସାହିତ୍ୟ ଘରର ମୁଖ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କା, ନଗର ବିଜେଡି ସଭାପତି ମଧୁସୂଦନ ସାହୁ, ଉତ୍କଳ ସାହିତ୍ୟ ସମାଜର ସଭାପତି ତରୁଣ କୁମାର ସାହୁ, ବିଶିଷ୍ଟ ଶିଳ୍ପୀ ରବିନାରାୟଣ ରଥ, ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନିବେଦିତା ଗୁରୁ, ଜୀବନବିନ୍ଦୁ ସିଟି ସଂଯୋଜକ ରଞ୍ଜନ ବିଶ୍ୱାଳ, ଚିତ୍ତରଞ୍ଜନ ଦାସ, ସୁଶାନ୍ତ କୁମାର ସାହୁ, ସାହିମବାଜ ବଜାର ପୂଜା କମିଟିର ସମ୍ପାଦକ କେଦାରନାଥ ବେହେରା, ନରେନ୍ଦ୍ର ସେଠୀ, ଅଫିସର ସୁକାନ୍ତ ବେହେରା, କାଳିଆ ବେହେରା, ନଟବର ମହାପାତ୍ର, ଜୟନ୍ତ ବେହେରା, ପ୍ରତାପ ସ୍ୱାଇଁ, ଦେବ ସେଠୀ ପ୍ରମୁଖ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। ଏହି ଉତ୍ସବରେ ପ୍ରସନ୍ନ ଦାସ, ଦିଲ୍ଲୀପ ଦାସ, ପୁପୁ ରଥ, ତ୍ରିଲୋଚନ ଏବଂ ଆଶୁତୋଷ ମହାନ୍ତିଙ୍କ ଭଳି ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଟକ bureau report, S news Odia.